ଏଠି ଗୋଟେ ଦେଶ ଥିଲା, ତା ନାଁ ହଉଛି ଏଇ ମାଲେସିଆ। ଦେଶର ନାଁ କଣ? ମାଲେସିଆ। ପୁରା ଦେଖ ମାଳ ଭଳିଆ କି ନାଇଁ? ପୁରା ମାଳ ଭଳିଆ। ଏତେ ବଡ ଦେଶ ମାଲେସିଆ। ମାଲେସିଆଟା ପୁରା ଗୋଟେ ବଡ ଦେଶ ଥିଲା। ମଝିରେ ବହୁତ ବର୍ଷ ପୂର୍ବେ ବଡ ଧରଣର ଗୋଟେ ସୁନାମି ପଳେଇ ଆଇଲା। ସୁନାମି ବୋଲେ ଜାଣିଛ ତ? ଭୂଇଁରେ ଯଦି ଭୂମିକମ୍ପ ହେଲା ମାଟି ଧସିଯିବ, ଧସିଯିବ ନା ନାଇଁ? ଯଦି ଆମର ପୃଥିବୀ ପୃଷ୍ଠରେ, ଭୂପୃଷ୍ଠରେ ଯଦି ଆମର ଭୂମିକମ୍ପ ହେଲା ତାହେଲେ ମାଟି ଧସିଯିବ, ଘର ସବୁ ଭାଙ୍ଗିଯିବ ନା ନାଇଁ? ଯଦି ପାଣି ଭିତରେ ଭୂମିକମ୍ପ ହେଲା ପାଣି ଉଛୁଳିବ ନା ନାଇଁ? ତେଣୁ ପାଣି ଭିତରେ ଯଦି ଭୂମିକମ୍ପ ହେଲା ତାକୁ ଆଉ ଭୂମିକମ୍ପ କହିବାନି, ତାକୁ କଣ କହିବା? ସୁନାମି। ତାକୁ କଣ କହିବା? ସୁନାମି। କଣ କହିବା ତାକୁ? ସୁନାମି। ସୁନାମି। ସ୍ପେଲିଂ ହଉଛି TSUNAMI। T tsunami, T ରୁ ଆରମ୍ଭ, TSUNAMI, tsunami ହେଲା। ତ ବହୁତ ବର୍ଷ ପୂର୍ବେ ବହୁତ ଜୋରରେ ଭୂମିକମ୍ପ ହେଲା, ସୁନାମି ହେଇଗଲା, ପୁରା ଆସିଲା ଏଇତକ ମାଲେସିଆର ବୁଡେଇ ଦେଲା। ହେଲା, କେତିକି ବୁଡେଇ ଦେଲା? ମାଲେସିଆର ଏତକ ବୁଡେଇ ଦେଲା। ତାମାନେ ଏଠି ଯୋଉ ଦ୍ୱୀପପୁଞ୍ଜ ଛୋଟ ଛୋଟ ଟିକେ ଟିକେ ଥିଲେ ବହୁତ ଗୁଡାଏ ପାଣି ଭିତରେ ବୁଡିଗଲେ। ତ ମାଲେସିଆ ରହିଗଲା ଏଠେଇ ଖଣ୍ଡେ, ବାକି କୋଉଠି ରହିଗଲା? ଏଠି ଖଣ୍ଡେ। ହେଲା, ଏଡେ ବଡ ଦେଶ। ତାପରେ ମଝିରେ ପୁଣି କଣ ହେଲା ନା 1965 ମସିହା ବେଳକୁ, କୋଉ ମସିହା ବେଳକୁ? 1965। ଆଜିକୁ କେତେ ବର୍ଷ ହେଇଯିବଣି? ଭାରତ ସ୍ୱାଧୀନତା ହେଲା 1947, ତା ପରେ ପରେ 65 ଆସିଥିବ ନା? ତ 1965 ମସିହା ବେଳକୁ ଏଇଠି ଗୋଟେ ଛୋଟିଆ ଜାଗା, ତା ନାଁ ହେଲା ସିଙ୍ଗାପୁର। ତା ନାଁ କଣ? ସିଙ୍ଗାପୁର। ଇଏ କହିଲା ମାଲେସିଆରୁ ମୁଁ ଅଲଗା ହେଇଯିବି। ତେଣୁ ମାଲେସିଆରୁ କିଏ ଅଲଗା ହେଇଛି? ସିଙ୍ଗାପୁର। କୋଉ ମସିହାରେ ଅଲଗା ହେଇଛି? 1965 ମସିହାରେ ଗୋଟେ ଦେଶ ହେଇଗଲା ସିଙ୍ଗାପୁର। ସିଙ୍ଗାପୁର, ସେଇଟା ଦୂରରେ ଲେଖା ହେଇଗଲା। ହେଲା, ତେଣୁ 1965 ମସିହା ବେଳକୁ କୋଉ ଦେଶରୁ ଅଲଗା ହେଲା? କୋଉ ଦେଶରୁ ଅଲଗା ହେଲା? ମାଲେସିଆରୁ। ସିଙ୍ଗାପୁର ଯେମିତି ଅଲଗା ହେଇଗଲା, ଆଉ ଗୋଟେ ଦେଶ ଥିଲା ଏଇଠି ଗୋଟେ ଦେଶ, ଏଇ ଭିତରେ ଗୋଟେ ଦେଶ ଥିଲା, ତା ନା ଗୋଟେ ଦେଶ ହେଇଗଲା। ସିଏ କହିଲା ସିଙ୍ଗାପୁର ତ ଅଲଗା ହେଇଗଲା, ମୁଁ ହେଲେ ଅଲଗା ହେଇଯିବି। କଣ କହିଲା? ଏ ଦେଶଟିର ନାଁ ହଉଛି ବ୍ରୁନେଇ। ସିଏ ଅଲଗା ହେଲା 1984 ମସିହାରେ। 1984 ମସିହାରେ ଗୋଟେ ଦେଶ ହେଇଗଲା ବ୍ରୁନେଇ। ଗୋଟେ ଦେଶ କଣ ହେଇଗଲା? ବ୍ରୁନେଇ। ଇଏ କୋଉ ତାହେଲେ ସିଙ୍ଗାପୁର କୋଉଠୁ ଅଲଗା ହେଲା? ମାଲେସିଆରୁ। ବ୍ରୁନେଇ କୋଉଠୁ ଅଲଗା ହେଲା? ମାଲେସିଆରୁ। ତାହେଲେ ମାଲେସିଆଟା କେତେଟା ଦେଶ ହେଇଗଲା? କେତେଟା ଦେଶ? ଚାରିଟା। କେମିତି? ତିନିଟା। ଏଇ ଟୋଟାଲଟା ହଉଛି ମାଲେସିଆ। ପାଣି ସୁନାମିରେ ଧସିଗଲା, ତାକୁ ଅଧେ ବୁଡିଗଲା। ବାକି ମାଲେସିଆରୁ ଏପଟୁ ଅଲଗା ହେଲା ସିଙ୍ଗାପୁର, ଏଠୁ ଅଲଗା ହେଲା ବ୍ରୁନେଇ। ତାହେଲେ ମାଲେସିଆ ତିନିଟା ଦେଶ ହେଇଗଲା ନା ନାଇଁ? ଗୋଟେ ମାଲେସିଆ, ସିଙ୍ଗାପୁର, ବ୍ରୁନେଇ। ମାଲେସିଆ, ସିଙ୍ଗାପୁର, ବ୍ରୁନେଇ। ଏ ବ୍ରୁନେଇ ପିଲେ ଛୋଟିଆ ଦେଶଟେ ସିନା କହୁଛ, ଆର ଯିଏ ସୁଲତାନ, ଆମର ଯେମିତି ପ୍ରାଇମ ମିନିଷ୍ଟର ରାଷ୍ଟ୍ରପତି ଅଛନ୍ତି ନା ନାଇଁ, ସେମିତି ଏ ବ୍ରୁନେଇ ଯୋଉ ଦେଶ, ଏ ଦେଶରେ ତାଙ୍କର ଯିଏ ଗଭର୍ଣ୍ଣମେଣ୍ଟର ମୁଖ୍ୟ ଯିଏ, ତାଙ୍କୁ କୁହାଯିବ କଣ? ତାଙ୍କୁ କୁହାଯିବ ସୁଲତାନ। ତାକୁ କଣ କୁହାଯିବ? ସୁଲତାନ। ବହୁତ ଧନୀ, ଧନୀ ମାନେ ବହୁତ ଧନୀ। ତାଙ୍କର ଏକୁଟିଆ ମାନେ ତାଙ୍କର କାର ସଉକ ଏମିତିଆ ଯେ ପେପରରେ ଏବେ ଦିନେ ଦେଇଥିଲା, ମୁଁ ପଢୁଥିଲି। ସେ ଏଇ ଦେଖୁଛ ଦେଶଟା ଛୋଟିଆଟେ ନା ନାଇଁ, ତାର ସୁଲତାନ ଯିଏ, ତାର 7000ଟା କାର ଅଛି। କେତେଟା କାର ଅଛି? 7000ଟା କାର ଅଛି। ସେଥିରୁ ରୋଲ୍ସ ରଏସ୍ ହଉଛି 600ଟା। ମାନେ ରୋଲ୍ସ ରଏସ୍ ହଉଛି ସବୁଠୁ ପୃଥିବୀର ଦାମୀ କାର ଭିତରୁ ଗୋଟେ କାର। ସେଥିରୁ ତାର ଯାହାର ଦାମ କି ସବୁଠୁ କମ ଦାମଟା ହଉଛି ତାର 10 ଲକ୍ଷ, 10 କୋଟି। ଗୋଟେ କାରର ସବୁଠୁ କମ ଦାମଟା ହଉଛି 10 କୋଟି। ଆମ ଇଣ୍ଡିଆରେ ତାର ସେ କାର ରଖିବା ଲୋକ ବହୁତ କମ, 4-5 ଜଣ ବୋଧେ ଥିବେ, ବେଶୀ ନଥିବେ।
ତେଣୁ ସେ ରୋଲ୍ସ ରଏସ୍ କାର ଏକୁଟିଆ ତାର ହଉଛି 600ଟା। ସେ 7000ଟା କାର ରଖିଛି। ପୃଥିବୀରେ ସବୁଠୁ ବହୁତ କାର କଲେକ୍ସନ ଏ ରାଜାଙ୍କର। ସେ ରାଜାଙ୍କର ନାଁ ହଉଛି ବୋଧେ, ସୁଲତାନଙ୍କର ନାଁ ହଉଛି କଣଟି, ହସନ ଲାଲ ବୋଲକିଆ। କଣ ହେଲା? ରାଜା ସୁଲତାନଙ୍କର ନାଁ କଣ? ହସନ ଲାଲ ବୋଲକିଆ। ଏଗୁଡ଼ା ଲେଖନି ପରୀକ୍ଷାରେ ପଡିବନି, କାହିଁକି ଟିପୁଛ? ହେଲା, ଖାଲି ମନେ ରଖ। ସେ ବ୍ରୁନେଇର, ସେ କୋଉ ଦେଶର ରାଜା? ବ୍ରୁନେଇର ସୁଲତାନ ହସନ ଲାଲ ବୋଲକିଆ। ତାଙ୍କର 7000 କାର ସଉକ ତାଙ୍କର। କେତେ କାର ସେ ରଖିଛନ୍ତି, 600ଟା ରୋଲ୍ସ ରଏସ୍ ତାଙ୍କର। ଗୋଟେ ଗୋଟେ କାରର ଷ୍ଟାର୍ଟିଂ ଦାମ ହଉଛି 10 କୋଟି। ବୁଝିହଉଛି? ବହୁତ କାର, ପୃଥିବୀର ସବୁଠୁ ଲାର୍ଜେଷ୍ଟ କାର କଲେକ୍ସନ ହଉଛି ବ୍ରୁନେଇ ରାଜାଙ୍କର। ବ୍ରୁନେଇରେ ବହୁତ ତେଲ, କ୍ରୁଡ ଅଏଲ ବେଶୀ ଆଉ ନ୍ୟାଚୁରାଲ ଗ୍ୟାସ ବେଶୀ। ଗ୍ୟାସ ଆଉ ତେଲ ବିକିକି ଖାଲି ସବୁ ପଇସା କଣ କରୁଛି ସେ, କାର କିଣା ହଉଛି ଆଉ କଣ କି ନାଇଁ? ତାହେଲେ ବୁଝିହେଲା? ତାହେଲେ ମାଲେସିଆରୁ କେତେଟା ଦେଶ ଅଲଗା ହେଲେ? ଦୁଇଟି। ହଁ, ଦିଟା ଦେଶ ଅଲଗା ହେଲେ। ମାଲେସିଆରୁ ଗୋଟେ ଅଲଗା ହେଲା ସିଙ୍ଗାପୁର, ଗୋଟେ ହେଲା ବ୍ରୁନେଇ।